କୋଣାର୍କରେ ମଧ୍ୟ ଏଇଭଳି ଭାବରେ ଭକ୍ତିମୟ ପରିବେଶ ଦେଖାଯାଉଛି। ବିଭିନ୍ନ ଶିବ ମନ୍ଦିରରେ ଭକ୍ତଙ୍କର ଭିଡ଼ ବି ଲାଗିଛି ଏବଂ ସେଠି ଆମ ପ୍ରତିନିଧି ମିଲନ ମହାନ୍ତି ଅଛନ୍ତି ଅଧିକ ଏ ସମ୍ପର୍କରେ ସୂଚନା ଦେବା ପାଇଁ।
ଦେଖନ୍ତୁ, ଜାଗର ମହାପର୍ବ, ଏ ପର୍ବରେ ବର୍ତ୍ତମାନ ବାଲି କପିଳେଶ୍ୱର ପାଖରେ ନାହିଁ ନଥିବା ଭିଡ଼ ଜମିଛି ଏବଂ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଏବଂ ଯାହା କୁହାଯାଉଛି, ବାଲି କପିଳେଶ୍ୱର ଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଯାହାକି ସମାଗମ ହୋଇଛି। ପଚାରି ବୁଝିବା କ'ଣ ଆଇନ ଶୃଙ୍ଖଳା ପାଇଁ କ'ଣ ସାର୍ କରିଛନ୍ତି। ସାର୍, କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରତିବର୍ଷ ପରି ଏଠି ଆମର ବାଲି କପିଳେଶ୍ୱର ରାମଚଣ୍ଡୀ ଥାନା ଅଣ୍ଡରରେ ପୁରୀ ଜିଲ୍ଲାର ଏଇଟା ଲକ୍ଷାଧିକ ଲୋକ ସକାଳ 4ଟାରୁ ଦର୍ଶନ କରିବାକୁ ଆସୁଛନ୍ତି ବାବା। ଏ ଅଞ୍ଚଳର ଇଏ ପ୍ରତ୍ୟକ୍ଷ ବାବା। ଏଠି ଆମେ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି ଶୃଙ୍ଖଳିତ ଭାବରେ ଏ ଯାତ୍ରା ସମାପନ କରିବା ପାଇଁ ଏବଂ ଠାକୁର ଦର୍ଶନ କରିବା ପାଇଁ। ଆମେ ଏଠାରେ 4 ଜଣ ଇନ୍ସପେକ୍ଟର ଡ୍ୟୁଟି କରୁଛନ୍ତି, ତାଙ୍କ ସହିତ 10 ଜଣ ଏଏସ୍ଆଇ ସବ୍ ଇନ୍ସପେକ୍ଟର କରୁଛନ୍ତି, ହାବିଲଦାର 10 ଜଣ ଏବଂ କନଷ୍ଟେବଳ ଅଛନ୍ତି 20 ଜଣ, ହୋମଗାର୍ଡ଼ ଅଛନ୍ତି 50 ଜଣ, ଫୋର୍ସ 3 ପ୍ଲାଟୁନର ଫୋର୍ସ ଅଛନ୍ତି।
କମିଟିର ମେମ୍ବର ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେଉଁ ଟାଇପ୍ର ସେମାନେ ସଜାଗ ରହିଛନ୍ତି ଏବଂ ଆଜି ଯେଉଁ ଜାଗର ଯାତ୍ରାରେ କ'ଣ କ'ଣ କାର୍ଯ୍ୟକ୍ରମ ତାଙ୍କର ରହିଛି। କ'ଣ କହିବେ ସାର୍?
ଏ ଯେଉଁ ଆଜି ଯେଉଁ ମହାଶିବରାତ୍ରି ପାଳିତ ହେଉଛି, ପୁରୀ ଜିଲ୍ଲା ଲୋକନାଥଙ୍କ ପରେ ଏଇଟା ଦ୍ୱିତୀୟ ମହାଦେବ, ଯିଏକି ପ୍ରତି ରୋଗ ପାଇଁ ଯେଭଳି ଭାବରେ ଜଣେ ଜଣେ ସ୍ପେଶାଲିଷ୍ଟ ରହିଥାନ୍ତି, ଆମର ହାଡ଼ ଭଙ୍ଗା ପାଇଁ ଇଏ ହେଉଛନ୍ତି ସ୍ପେଶାଲିଷ୍ଟ ପ୍ରସିଦ୍ଧ ଠାକୁର। ତେଣୁ ଭଙ୍ଗା ହାଡ଼କୁ ଯୋଡ଼ି ଦେବାରେ ଇଏ ହେଉଛନ୍ତି ଦକ୍ଷ। ସେଥିପାଇଁ ଆଜି ଏ ଯେଉଁ ଜାଗର ଯାତ୍ରା ସମାପନ ହେଉଛି, ଏଥିପାଇଁ ଆମର କମିଟି ତରଫରୁ ଯାହା କିଛି ବନ୍ଦୋବସ୍ତ କରିବା କଥା ଆମେ କରିଛୁ।
ଆମେ ଆସିଛୁ ଟିକେ ଦର୍ଶନ କରି ଠାକୁରଙ୍କର ମାନେ ଆଶୀର୍ବାଦ ଗ୍ରହଣ କରିବୁ ବୋଲି, କିନ୍ତୁ ବହୁତ ଲାଇନ ଗହଳି ହେଇଛି, ଆମେ କେମିତି କ'ଣ କରିବୁ ଭାବିପାରୁନୁ କିଛି।
କେତେ ଉତ୍ସାହିତ ଅଛନ୍ତି ଆଜି? ବର୍ତ୍ତମାନ ଉପାସ ଥିବେ?
ବହୁତ ଆଜ୍ଞା।
କ'ଣ ମହିମା ଅଛି ମା ଠାକୁରଙ୍କ?
କିଛି ନାହିଁ, ସେ ଭଗବାନ ସମସ୍ତଙ୍କର ଭଲ ରଖନ୍ତୁ, ମୁଁ ଏହା ଚାହୁଁଛି, ଆଉ କିଛି ନାହିଁ।
ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଖେଲାରରୁ।
କୋଉ ଉଦ୍ଦେଶ୍ୟ ନେଇକି ଆପଣ ଏଠିକି ଆସିଛନ୍ତି?
ଠାକୁରଙ୍କ ପାଇଁ ତ ଆସିଛୁ, ଆଉ ଠାକୁରଙ୍କୁ ଦେଖିକି ଟିକେ ଏମିତି ଖୁସି ହବୁ। ଆଉ ବହୁତ ବିଶ୍ୱାସ ଅଛି।
କେତେ ବିଶ୍ୱାସ ଅଛି ଆପଣଙ୍କ ଠାକୁରଙ୍କ ପ୍ରତି? ଦେଖନ୍ତୁ, ଯାହା କହୁଛନ୍ତି ବହୁତ ବିଶ୍ୱାସ ଅଛି ଠାକୁରଙ୍କ ପାଇଁ, ସେମାନେ ଏଠି ଆସିଛନ୍ତି, ଉଜାଗର ରହିଛନ୍ତି ଏବଂ ରାତି ତମାମ ମନ ଏଠି ଦୀପ ଜାଳିବେ। ଏବଂ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ପଚାରି ବୁଝିବା। କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ପୁରୀରୁ ଆସିଛୁ।
କ'ଣ କହିବେ, ମା ବାବାଙ୍କର କେତେ
ଭଲ ଲାଗୁଛି? ଆମେ ନୂଆଗିରି ଆସିଛୁ ତ ଦର୍ଶନ ପାଇଁ ବାଲି କପିଳେଶ୍ୱର।
ଏତେ ଲମ୍ବା ଲାଇନରେ ଆପଣ ବର୍ତ୍ତମାନ ଠିଆ ହୋଇଛନ୍ତି, କ'ଣ କହିବେ?
ଦିଅଙ୍କୁ ତ ଦର୍ଶନ କରିବୁ ନା, ସେଇଟା ତ ହେଲା ସବୁଠୁ ମୁଖ୍ୟ ନା, ଲାଇନ ହଉ।
ଦେଖନ୍ତୁ, ଲୋକମାନେ ଶ୍ରଦ୍ଧାଳୁମାନଙ୍କର ଏତେ ଭରସା ରହିଛି, ଯେତେ ଲମ୍ବା ଲାଇନ ହଉ ମଧ୍ୟ ସେମାନେ ବାବାଙ୍କୁ ଦର୍ଶନ କରିବେ ଏବଂ ରାତି ସାରା ମଧ୍ୟ ଏଠି ରହି ସେମାନେ ଦୀପ ଦାନ କରିବେ। ଏବଂ ଯାହା କୁହାଯାଉଛି, କମିଟିର ଯାହା ନିୟମ ରହିଛି, ରାତି 2ଟାରେ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ନିଜେ ସେମାନେ ତାଙ୍କର ଯେଉଁ ଓଷା କରିଥିବେ, ଯେଉଁମାନେ କହନ୍ତି ନିର୍ଜଳା ରହିଥିବେ, ସେମାନେ ଭୋଗ ଖାଇଲା ପରେ ତାଙ୍କର ଯେଉଁ ମାନସିକତା ପୂର୍ଣ୍ଣ କରିବେ।